ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସପ୍ତାହକରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ରାଜ୍ୟର ସମସ୍ତ ବିଜେପି ସାଂସଦଙ୍କୁ ଉଭୟ ଭେଟିବେ ବୋଲି ଜଣାପଡ଼ିଛି। ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୱାନ୍ ଟୁ ୱାନ୍ ଆଲୋଚନା କରିବା ସମ୍ଭାବନା ଅଛି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନଭେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଏନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ରାଜ୍ୟର ସମସ୍ତ ବିଜେପି ସାଂସଦଙ୍କୁ ମୋହନ ଏବଂ ମନମୋହନ ଭେଟିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବା ଆଶା ରହିଛି। ସେଭଳି ଗସ୍ତ କାଳରେ କ୍ୟାବିନେଟ୍ ରିସଫଲ ଏବଂ ବିଜେପି ଟିମ୍ ଗଠନ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସେପ୍ଟେମ୍ବର 12 ତାରିଖକୁ ରାଜ୍ୟରେ ବିଜେପି ସରକାରକୁ 15 ମାସ ପୂରିବ। ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସମେତ 22 ଜଣ ମନ୍ତ୍ରୀ ରହିବେ, କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ହେବା ପରଠାରୁ 16 ଜଣ ମନ୍ତ୍ରୀ ରହିଛନ୍ତି। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ଅଛି, ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଏକ ପ୍ରକାର ନିଶ୍ଚିତ। ସେଭଳି ନିଗମ ଏବଂ ସମିତିର ଅଧ୍ୟକ୍ଷ ପଦବୀ ନିଯୁକ୍ତ ହୋଇପାରିନାହାନ୍ତି। ଏହା ଉପରେ ସମସ୍ତଙ୍କ ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରୁ ଫେରିବା ପରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସମ୍ଭାବନା ଅଛି।
ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ଲୁଚା ଛପା ହୁଏ କି ରାଜନୀତି ସବୁ ଖୋଲାଖୋଲି ହେବ ନା ଆଉ। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହେବ। କିଛି ଡେଡ଼ଲାଇନ୍ ନାହିଁ। ଯେବେ ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ। Time is the best factor. ସମୟ ହେଉଛି ସବୁଠୁ ବଳବାନ। ଟାଇମ୍ ହେଉଛି, ସମୟ ଅନୁସାରେ ହେବ ସବୁ।